Hello student, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମନୋବିଜ୍ଞାନ ବା ସାଇକୋଲୋଜିର ଫାର୍ଷ୍ଟ ଚାପ୍ଟରର ଯାହା ବି 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ରହିଛି, ତା'ର ଡିସ୍କସନ୍ ଆମେ ଆଜିର ଏହି ଭିଡ଼ିଓରେ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖ, ବିକାଶ ଏବଂ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 3 ମାର୍କର କୋଶ୍ଚିନ୍ ହେଇପାରେ ଏଇଟା ଯେ ବିକାଶ ଏବଂ ଅଭିବୃଦ୍ଧିରେ ଯାହା ଯାହା ବି ପାର୍ଥକ୍ୟ ଅଛି, ତାହାକୁ ଦର୍ଶାଅ। ବୁଝିହେଲା? ତ ଜାଣିବା ଆମେ। ଫାର୍ଷ୍ଟ ହେଲା ବିକାଶ। ବିକାଶ ବ୍ୟକ୍ତିର ବ୍ୟକ୍ତିକ ଏବଂ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ବିକାଶ ହୋଇଥାଏ। ବିକାଶ ଏକ ପ୍ରଗତିଶୀଳ କ୍ରମିକ ପରିବର୍ତ୍ତନ ଏବଂ ଏହା ପରିପକ୍ୱତା ଆଡ଼କୁ ମାନବକୁ ଆଗେଇ ନିଏ। ବିକାଶର କାର୍ଯ୍ୟ ହେଲା ବିଭିନ୍ନ ଗଠନ ପ୍ରଣାଳୀ ଏବଂ କ୍ରିୟାକଳାପର ସଂହତି ତଥା ସଂଗଠନ। ତ ଏହା ସାଧାରଣତଃ ବିକାଶର କାର୍ଯ୍ୟ। ନେକ୍ସଟ ଆମେ ଡିସ୍କସନ୍ କରିବା ଅଭିବୃଦ୍ଧି। ଅଭିବୃଦ୍ଧି ହେଲା ମାନବ ଶରୀରର ପରିମାଣାତ୍ମକ ତଥା ମାତ୍ରିକ ପରିବର୍ତ୍ତନକୁ ଅଭିବୃଦ୍ଧି କୁହାଯାଇଥାଏ। ଯେପରିକି ବୟସ ବୃଦ୍ଧି, ଶରୀର ଓଜନରେ ବୃଦ୍ଧି, ଉଚ୍ଚତାରେ ବୃଦ୍ଧି ଇତ୍ୟାଦି ଇତ୍ୟାଦିକୁ ସାଧାରଣତଃ ପରିମାଣାତ୍ମକ ବୃଦ୍ଧି ବୋଲି କୁହାଯାଇଥାଏ। ମାନବ ଶରୀରର ଓଜନରେ ବୃଦ୍ଧି ହେବା, ବୟସରେ ବୃଦ୍ଧି ହେବା, ଉଚ୍ଚତାରେ ବୃଦ୍ଧି ହେବା, ଏଇସବୁ। ଶିଶୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମସ୍ତିଷ୍କର ବୃଦ୍ଧି ଘଟେ। ଫଳରେ ଶିଶୁର ଶିକ୍ଷଣ ଶକ୍ତି, ସ୍ମରଣ ଶକ୍ତି ଏବଂ ବିଚାର ଶକ୍ତି ପ୍ରଭୃତି ବୃଦ୍ଧି ପାଏ। ବୃଦ୍ଧି ନିରବଚ୍ଛିନ୍ନ ନୁହେଁ ଏବଂ ଏହା ପରିମାଣାତ୍ମକ ପରିବର୍ତ୍ତନର ଏକ ସକାରାତ୍ମକ ପ୍ରତିରୂପ। ତ ଅଭିବୃଦ୍ଧି କହିଲେ ସାଧାରଣତଃ ଆମେ ଏହାକୁ ବୁଝିଥାଉ। ତ ବିକାଶ ଏବଂ ଅଭିବୃଦ୍ଧିରେ ଡିଫରେନ୍ସ ବା ପାର୍ଥକ୍ୟ ହେଲା ଏଇଟା ଯେ ବିକାଶ ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ। ବ୍ୟକ୍ତିର ବ୍ୟକ୍ତିତ୍ୱ ଏବଂ ଗୁଣାତ୍ମକ ପରିବର୍ତ୍ତନକୁ ବୁଝାଇଥାଏ ଏବଂ ଏହା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଶରୀରରେ ବିକାଶ ହୋଇଥାଏ। ଠିକ୍ ସେହିଭଳି ଅଭିବୃଦ୍ଧି ତାର ଅପୋଜିଟ୍ ଯେ ଏହା ପରିମାଣାତ୍ମକ ବୃଦ୍ଧିକୁ ସାଧାରଣତଃ ଦର୍ଶାଇଥାଏ, ଯେପରିକି କ୍ୱାଣ୍ଟିଟିରେ ବୃଦ୍ଧି ହେବା, ଯେପରିକି ବୟସ ବୃଦ୍ଧି ହେଲା, ଶରୀରର ଓଜନ, ଅର୍ଥାତ୍ ଗୋଟେ ମାପ ଆମେ ମାପିପାରିବା ଯାହାକୁ ପରିମାଣାତ୍ମକ କହିଲେ ସାଧାରଣତଃ କ୍ୱାଣ୍ଟିଟି ବା ଯାହାକୁ ଆମେ ଗଣିପାରିବା କିମ୍ବା ମାପିପାରିବା। ବୟସକୁ, କେତେ ବୟସ ହେଲା ତୋର ବୋଲି ଆମେ ସାଧାରଣତଃ ତାହାକୁ ଜାଣିପାରୁ ବା ମାପିପାରୁ ବା କହିପାରୁ ଯେ ଏତିକି ବୟସ ମୋତେ ହେଉଛି। ଶରୀରର ଓଜନକୁ ଠିକ୍ ସେଇଭଳି ଭାବରେ ଆମେ ମାପିପାରୁ ଓଜନ କରି କରି ଏବଂ ଠିକ୍ ସେଇଭଳି ଉଚ୍ଚତାର ବୃଦ୍ଧି, ତୁ କେତେ ଇଞ୍ଚ ଅଛୁ, କେତେ ଫୁଟ ଅଛୁ, ତାହା ଆମେ ସାଧାରଣତଃ ମାପିପାରୁ। ତ ଏହା ପରିମାଣାତ୍ମକ ବୃଦ୍ଧିକୁ ବୁଝାଇଥାଏ ଅଭିବୃଦ୍ଧି। ତ ଏହା ଥିଲା ବିକାଶ ଏବଂ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିକାଶର ଯେକୌଣସି ଦୁଇଟି ନିୟମ ଉଲ୍ଲେଖ କର। ବିକାଶର ଯେକୌଣସି ବି ଦୁଇଟି ନିୟମ। ଫାର୍ଷ୍ଟ ନିୟମ ଦେଖ, ବିକାଶ ସାଧାରଣରୁ ସ୍ୱତନ୍ତ୍ରତା ଆଡ଼କୁ ଗତି କରେ। ଶିଶୁଟିର ପ୍ରତ୍ୟେକ ବିକାଶ ସାଧାରଣରୁ ଆରମ୍ଭ ହୋଇ କ୍ରମଶଃ ସ୍ୱତନ୍ତ୍ରତା ଆଡ଼କୁ ଗତି କରିଥାଏ। ଶିଶୁଟିର ମାନସିକ ବା ଶାରୀରିକ ବିକାଶ କ୍ଷେତ୍ରରେ ଏହା ସ୍ପଷ୍ଟ ଭାବରେ ଦୃଷ୍ଟିଗୋଚର ହୋଇଥାଏ। ଯେଉଁ ବିକାଶ ହୋଇଥାଏ ଶିଶୁଟିର ଧୀରେ ଧୀରେ, ତାହା ଦୃଷ୍ଟିଗୋଚର ହୋଇଥାଏ। ଶିଶୁଟି ପ୍ରଥମେ ସାଧାରଣ ଶବ୍ଦ ଶିଖିବା ଆରମ୍ଭ କରେ ଏବଂ କ୍ରମଶଃ ସେ ସ୍ୱତନ୍ତ୍ର ଶବ୍ଦମାନ ଶିଖିଥାଏ। ଏପରିକି ଶୈଶବରେ ଶିଶୁଟି କୌଣସି ଏକ ଜିନିଷ ଧରିବା ପାଇଁ ତା'ର ସମ୍ପୂର୍ଣ୍ଣ ଶରୀରକୁ ଚଲାୟମାନ ମଧ୍ୟ କରିଥାଏ। ପରେ ପରେ ସେ ଉକ୍ତ ଜିନିଷକୁ ଧରିବା ପାଇଁ ଶରୀରକୁ ସ୍ୱତନ୍ତ୍ର ଅଂଶକୁ ଚଲାୟମାନ କରିବା ପାଇଁ ଶିଖିଥାଏ। ତ ଏହା ସାଧାରଣତଃ ଗୋଟେ ଶିଶୁ କିଭଳି ତା'ର ବିକାଶ ଘଟିଥାଏ, ତା'ର ଷ୍ଟାର୍ଟିଂ ପଏଣ୍ଟରୁ ବା ସେ ଯେଉଁ ଶୈଶବ ଅବସ୍ଥାରେ ଥାଏ ସେହି ସମୟରୁ ତା'ର ବିକାଶ। ତ ଏହା ହେଲା ଗୋଟେ ନିୟମ। ନେକ୍ସଟ ନିୟମ କ'ଣ? ବିକାଶର ହାର ବିଭିନ୍ନ ଅବସ୍ଥାରେ ଭିନ୍ନ ଭିନ୍ନ ହୋଇଥାଏ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ବିକାଶର ହାର ସମାନ ନୁହେଁ, ଯେ କୌଣସି ଅଙ୍ଗର ଶୀଘ୍ର ବିକାଶ ହୋଇଥାଏ ଏବଂ କୌଣସି ଅଙ୍ଗର ଧୀରେ ଧୀରେ ବିକାଶ ହୋଇଥାଏ। ବିଭିନ୍ନ ଅବସ୍ଥାରେ ମଧ୍ୟ ବିକାଶ ହାରରେ ବିଭିନ୍ନତା ଦେଖାଦେଇଥାଏ। ଅର୍ଥାତ୍ ବିଭିନ୍ନ ଅବସ୍ଥାରେ, ଷ୍ଟେଜ୍, ଆମେ ଛୋଟରୁ ଯେଉଁ ବଡ଼ ହେଉଛୁ, ଛୋଟରୁ ବଡ଼, ତ ସେଇ କ୍ରମରେ ଆମ ଯେଉଁ ଅବସ୍ଥା ଗୁଡ଼ିକ ଅଛି, ଶୈଶବ ଅବସ୍ଥା, ତାପରେ ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ଏଭଳି ଭାବରେ ଯେଉଁ ଷ୍ଟେଜ୍ ଗୁଡ଼ାକ ଅଛି, ତ ସବୁ ଷ୍ଟେଜ୍ରେ କ'ଣ ହୁଏ? ସବୁ ଅବସ୍ଥାରେ ଧୀରେ ଧୀରେ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହୋଇଥାଏ। ତ ସାଧାରଣତଃ ଏକା ସାଙ୍ଗରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ହୁଏ ନାହିଁ ଏବଂ ଏହା ଧୀରେ ଧୀରେ ହୋଇଥାଏ। ଶୈଶବ ଅବସ୍ଥାରୁ ଆରମ୍ଭ କରି ଯୁବକ ଅବସ୍ଥା ପର୍ଯ୍ୟନ୍ତ ଶାରୀରିକ ଅଭିବୃଦ୍ଧି କ୍ଷିପ୍ର ଭାବରେ ଦେଖାଦେଇଥାଏ। ଯୁବକ ଅବସ୍ଥା ଠାରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଏହା ଅତ୍ୟନ୍ତ ଧୀର ଭାବରେ ଦେଖାଦେଇଥାଏ। ସେହିପରି ହୃତ୍ପିଣ୍ଡ ଏବଂ ପାକତନ୍ତ୍ର ଇତ୍ୟାଦିର ବୃଦ୍ଧି ଶୈଶବାବସ୍ଥାରେ ଥିବାବେଳେ ଯୁବାବସ୍ଥାରେ କ୍ଷିପ୍ର ହୋଇଥାଏ। ତ ଏହା ଥିଲା ସାଧାରଣତଃ ବିକାଶର ନିୟମ।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭ୍ରୂଣାବସ୍ଥା ସମ୍ପର୍କରେ ବର୍ଣ୍ଣନା କର। ଭ୍ରୂଣାବସ୍ଥା ଗର୍ଭସଞ୍ଚାର ଦ୍ୱିତୀୟ ସପ୍ତାହଠାରୁ ଅଷ୍ଟମ ସପ୍ତାହ ପର୍ଯ୍ୟନ୍ତ ଗତି କରିଥାଏ। ଏହି ଅବସ୍ଥା ସମୟରେ ଶିଶୁଟିର ସମସ୍ତ ମୁଖ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବିକାଶ ଘଟିଥାଏ। ଉକ୍ତ ବିକାଶର ଧାରା ଏତେ କ୍ଷିପ୍ର ହୋଇଥାଏ ଯେ ସାମାନ୍ୟ ଭ୍ରୂଣଟି କ୍ରମଶଃ ଏକ କ୍ଷୁଦ୍ର ଶିଶୁରେ ପରିଣତ ହୋଇଥାଏ। ନିଷିକ୍ତ ଡିମ୍ବାଣୁ ସମୟଠାରୁ ଉକ୍ତ ଅବସ୍ଥାରେ ଶେଷ ସମୟ ବେଳକୁ ଯୁଗ୍ମଜର ଆକାରର ଶତକଡ଼ା 2 ମିଲିୟନ ବୃଦ୍ଧି ଘଟିଥାଏ। କେତେ ମିଲିୟନ? 2 ମିଲିୟନ। ଯୁଗ୍ମଜଟିର ଅନ୍ତରୀଣ ସମୂହ ତିନିଗୋଟି ସ୍ତରରେ ହୋଇଥାଏ, ଯଥା ବାହ୍ୟ ଚର୍ମ ସ୍ତର, ମଧ୍ୟାଦି ସ୍ତର ଏବଂ ଅନ୍ତଃ ଚର୍ମ ସ୍ତର। ଏଇଭଳି ତିନୋଟି ଅବସ୍ଥାରେ ସାଧାରଣତଃ ଯୁଗ୍ମଜର ବିକାଶ ହୋଇଥାଏ ଏବଂ ସେ ସାଧାରଣତଃ 2 ମିଲିୟନ ପରିମାଣରେ ବଢ଼ିଯାଏ ଶେଷ ସମୟ ବେଳକୁ। ଠିକ୍ ଅଛି। ନେକ୍ସଟ ଦେଖିବା। ବାହ୍ୟ ଚର୍ମ ସ୍ତର ଜରିଆରେ ଶିଶୁଟିର ନଖ, ବାଲ, ଚର୍ମ, ଦାନ୍ତର କିଛି ଅଂଶ, ଚର୍ମଗ୍ରନ୍ଥି, ସମ୍ବେଦକୋଷ, ସ୍ନାୟୁ ସଂସ୍ଥାର ବିକାଶ ଘଟିଥାଏ। ଯେଉଁଟାକି ଆମେ ଡିସ୍କସନ୍ କରିଲୁ ଏଠାରେ ଯେ ତିନୋଟି ସ୍ତର ରହିଛି, ବାହ୍ୟ ସ୍ତର, ମଧ୍ୟାଦି ସ୍ତର ଏବଂ ଅନ୍ତଃ ଚର୍ମ ସ୍ତର। ତ ସାଧାରଣତଃ ଏଇ ଫାର୍ଷ୍ଟ ଆମେ ଡିସ୍କସନ୍ କରୁଛୁ ବାହ୍ୟ ଚର୍ମ ସ୍ତର, ଅର୍ଥାତ୍ ଯେଉଁ ଶିଶୁଟିର ନଖ ରହିଛି, ବାଲ ରହିଛି, ଚର୍ମ, ଦାନ୍ତର କିଛି ଅଂଶ, ଏଭଳି ଭାବରେ ତାର ବିକାଶ ଘଟିଥାଏ। ମଧ୍ୟାଦି ସ୍ତର କହିଲେ ସାଧାରଣତଃ ଶିଶୁଟିର ମାଂସପେଶୀ, କଙ୍କାଳ, ନିମ୍ନ ସ୍ତରରେ ଥିବା ଚର୍ମ, ନିଶ୍ୱାସ ପ୍ରଶ୍ୱାସ ନେବା ଅଂଶ ଗୁଡ଼ିକର ବିକାଶ ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ନେବା ଅଂଶ ଗୁଡ଼ିକ, ବୁଝିଲା, ଏବଂ ତାର ଚର୍ମରେ ହେଲା, ମାଂସପେଶୀରେ ହେଲା, ଏଭଳି ତାର ବିକାଶ ଘଟିଥାଏ। କେଉଁ ସ୍ତରରେ? ମଧ୍ୟାଦି ସ୍ତରରେ। ଏବଂ ଲାଷ୍ଟ ଯେଉଁ ରହିଛି ଅନ୍ତଃସ୍ତର, ଅନ୍ତଃଚର୍ମ ସ୍ତର, ତ ସେଇ ସମୟରେ ତାର ଫୁସଫୁସ, ଯକୃତ, ଲାଳ ଗ୍ରନ୍ଥି, ଅଗ୍ନାଶୟ ଏବଂ ଅନ୍ୟାନ୍ୟ ଗ୍ରନ୍ଥି ସମୂହର ବିକାଶ ଘଟିଥାଏ। ଏହା ଛଡ଼ା ଅନ୍ୟାନ୍ୟ ସହକାରୀ ଅଂଶ ଗୁଡ଼ିକ ଯେପରିକି ଆମନିଓଟିକ୍ ଥଳି ହେଲା, ଗର୍ଭଫୁଲ ହେଲା, ନାଭାନାଡ଼ ଇତ୍ୟାଦିର ବିକାଶ ଘଟିଥାଏ। ତ ଏହା ଥିଲା ସାଧାରଣତଃ ଭ୍ରୂଣ ଅବସ୍ଥା ସମ୍ପର୍କରେ ଟିପ୍ପଣୀ, ଯାହା ଆମେ ଡିସ୍କସନ୍ କରିଲୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କିଶୋରାବସ୍ଥାର ମୁଖ୍ୟ ବିଶେଷ ଗୁଣ ଗୁଡ଼ିକ ଉଲ୍ଲେଖ କର। ଯେ କିଶୋର ଅବସ୍ଥାରେ ସାଧାରଣତଃ ଗୋଟେ ଶିଶୁର ବା ଗୋଟେ ଶିଶୁ ଯେତେବେଳେ ତାର କିଶୋର ଅବସ୍ଥାକୁ ପଳେଇ ଆସେ, କିଶୋର ଅବସ୍ଥାକୁ, ସେତେବେଳେ ତାର କେଉଁ କେଉଁ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ହୋଇଥାଏ କିମ୍ବା ତାର ଶରୀରରେ କ'ଣ କ'ଣ ଚେଞ୍ଜେସ୍ ହୋଇଥାଏ, ତାହା ଆମେ ଏଥିରେ ଡିସ୍କସନ୍ କରିବା। କିଶୋର ଅବସ୍ଥା ଜୀବନର ଏପରି ଏକ ଅବସ୍ଥା ଯାହା ତାରୁଣ୍ୟ ବା ଯୌବନର ଆଗାମନୀରେ ଏବଂ ଯୌନ ପରିପକ୍ୱତା ତଥା ପ୍ରଜନନ କ୍ଷମତା ପ୍ରାପ୍ତ କରିବା ସମୟରେ ଆରମ୍ଭ ହୋଇଥାଏ। ଉକ୍ତ ସମୟରେ ଶିଶୁର ପ୍ରମୁଖ ଶାରୀରିକ ଓ ମାନସିକ ତଥା ସାମାଜିକ ପରିବର୍ତ୍ତନ ଘଟିଥାଏ। ଏହି ସମୟରେ ଜୀବନକୁ ଏକ ନୂତନ ରୂପରେଖ ଦେବାର ଆହ୍ୱାନ ଏବଂ ପ୍ରତ୍ୟେକ ସମସ୍ୟାକୁ ସଫଳତା ପୂର୍ବକ ସାମ୍ନା କରିବାର ଆନନ୍ଦ ଯୁବକ ଯୁବତୀମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ। କ'ଣ କ'ଣ ସୃଷ୍ଟି ହୋଇଥାଏ ଯେ ପ୍ରତ୍ୟେକ ସମସ୍ୟାକୁ ସଫଳତା ପୂର୍ବକ ସାମ୍ନା କରିବା, ଏହି ଷ୍ଟେଜରେ ତାହା ବୃଦ୍ଧି ଘଟିଥାଏ ହେଲା ଯୁବକ ଯୁବତୀମାନଙ୍କ ମଧ୍ୟରେ। କିଶୋର କିଶୋରୀ ଉକ୍ତ ସମୟରେ ସେମାନଙ୍କର ଶାରୀରିକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ଆତ୍ମନିର୍ଭରଶୀଳତା ବାଳକ ଏବଂ ବାଳିକାମାନଙ୍କୁ କ୍ରମଶଃ ସାଙ୍ଗସାଥି ଏବଂ ସ୍ୱାଧୀନ ଚିନ୍ତାଧାରା ଆଡ଼କୁ ଆକର୍ଷିତ କରିଥାନ୍ତି। ନିଜର ଆତ୍ମପରିଚୟ ଏବଂ ସାମାଜିକ ଜୀବନରେ ଦ୍ୱନ୍ଦ୍ୱ ଉକ୍ତ ଅବସ୍ଥାର ମୁଖ୍ୟ ଲକ୍ଷଣ ଅଟେ। ବିଭିନ୍ନ ସାମାଜିକ ସମସ୍ୟାର ସମାଧାନ କରିବା ସହିତ ସେମାନେ ସମାଜରେ ନିଜକୁ ବା ନିଜର ପରିଚୟକୁ ସୁଦୃଢ଼ କରିପାରିଥାନ୍ତି। ଏହି ଅବସ୍ଥାରେ ସେମାନଙ୍କର ନୈତିକ ମୂଲ୍ୟବୋଧର ବିକାଶ ମଧ୍ୟ ଘଟିଥାଏ। ସେମାନଙ୍କ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ ଏହି ସମୟରେ ବାଳକ ଏବଂ ବାଳିକାମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଥାଏ। ଆତ୍ମନିର୍ଭରଶୀଳତା ବାଳକ ଏବଂ ବାଳିକାମାନଙ୍କ ମନରେ ଆସିଥାଏ ଯେ ଆମେ କିପରି ଇଣ୍ଡିପେଣ୍ଡେଣ୍ଟ ବନିବୁ ଏବଂ କିପରି ଭାବରେ ଆମେ ବା ଆମର ସେଲ୍ଫ କନଫିଡେଣ୍ଟ, ଯେଉଁଟାକି ଆମର ଆତ୍ମବିଶ୍ୱାସ ରହିଛି, ଆତ୍ମନିର୍ଭରଶୀଳତା ରହିଛି, ସେଇ ସବୁ ଜିନିଷ ବିଷୟରେ ଚିନ୍ତାଧାରା ପଶିଥାଏ ସାଧାରଣତଃ ଏହି ଷ୍ଟେଜରେ, କିଶୋରାବସ୍ଥାରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନ୍ତର୍ମୁଖୀ ଏବଂ ବହିର୍ମୁଖୀ ବ୍ୟକ୍ତିତ୍ୱ ମଧ୍ୟରେ ପ୍ରଭେଦ ଦର୍ଶାଅ। ଅନ୍ତର୍ମୁଖୀତା ନିଜର ଅନ୍ତରୀଣ ଅନୁଭୂତି ମଧ୍ୟରେ ସୀମିତ ହେବାର ଗୁଣକୁ ବ୍ୟକ୍ତ କରିଥାଏ। ଅନ୍ତରୀଣ ଗୁଣ ଗୁଡ଼ିକ, ଯାହା ଆମର ଇଣ୍ଟରନାଲ ଯେଉଁ କ୍ୟାରେକ୍ଟର ଗୁଡ଼ିକ ଆମର ରହିଛି, ତାହାକୁ ସାଧାରଣତଃ ଅନ୍ତର୍ମୁଖୀ ବୋଲି କୁହାଯାଏ। ଅନ୍ତର୍ମୁଖୀ ବ୍ୟକ୍ତିମାନେ ଶାନ୍ତ, ଗଭୀର ଏବଂ ବିଚାରମଗ୍ନ ତଥା ସହନଶୀଳ ହୋଇଥାନ୍ତି। ଅନ୍ତର୍ମୁଖୀ ଛାତ୍ର ପଢ଼ିବା ଲେଖିବାରେ ଭଲ କରିଥାନ୍ତି ଏବଂ ଏମାନେ ନିମ୍ନ ଉତ୍ତେଜନା, ଅତ୍ୟଧିକ କୌଣସି ଜିନିଷକୁ ଶିକ୍ଷା କରିଥାନ୍ତି, ଅତ୍ୟଧିକ କୌଣସି ଜିନିଷକୁ ଶିକ୍ଷା କରିଥାନ୍ତି, ପଢ଼ିବା ଲେଖିବାରେ ଭଲ କରିଥାନ୍ତି ଏହି ଅନ୍ତର୍ମୁଖୀ ଛାତ୍ରଛାତ୍ରୀମାନେ। ବୁଝିହେଲା? ନେକ୍ସଟ, ବହିର୍ମୁଖୀ ଆମେ କାହାକୁ କହିବା? ବହିର୍ମୁଖୀ ଅର୍ଥାତ୍ ନିଜର ବାହ୍ୟିକ ପରିବେଶ ଏବଂ ସମାଜରେ ମନୋନିବେଶ କରିବାର ଗୁଣକୁ ବହିର୍ମୁଖିତା ବୋଲି କୁହାଯାଏ। ବାହ୍ୟିକ ପରିବେଶରେ, ବୁଝିହେଲା? ବହିର୍ମୁଖୀ ବ୍ୟକ୍ତିମାନେ ବହିର୍ଗମନା, ମେଲାପି, ସକ୍ରିୟ ତଥା ଆବେଗ ସ୍ୱଭାବର ହୋଇଥାନ୍ତି। ବହିର୍ମୁଖୀ ଅଧିକ ସତର୍କ ରହନ୍ତି ଏବଂ ସେମାନଙ୍କଠାରେ ଉତ୍ତେଜନା ପ୍ରାପ୍ତ କରିବାର ପ୍ରବୃତ୍ତି ଅଧିକ ଦେଖାଯାଇଥାଏ। ଏମାନେ ଯେତେବେଳେ ଉତ୍ତେଜିତ ରହିଥାନ୍ତି, ସେତେବେଳେ ଯେକୌଣସି ବିଷୟକୁ ଭଲ ଭାବରେ ଶିକ୍ଷା କରନ୍ତି। ଅର୍ଥାତ୍ ଏକ୍ସାଇଟେଡ଼୍ ଯେତେବେଳେ ସେମାନେ ଥାନ୍ତି, ସେତେବେଳେ ହିଁ ସେମାନେ କୌଣସି ବି ଜିନିଷକୁ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ତ ସାଧାରଣତଃ ବହିର୍ମୁଖୀ କହିଲେ ନିଜର ବାହ୍ୟିକ ପରିବେଶ ଏବଂ ସମାଜରେ ମନୋନିବେଶ କରିବାର ଗୁଣକୁ ବୁଝାଇଥାଏ। ଏହା ଥିଲା ଫାର୍ଷ୍ଟ ଚାପ୍ଟରର ସମସ୍ତ 3 ନମ୍ବର ବିଶିଷ୍ଟ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you all.